ମଧୁସାଗର ବିଦ୍ୟାପୀଠର 75ତମ ପ୍ଲାଟିନମ୍ ଜୁବଲି ସମାରୋହ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନ ଅଙ୍ଗୁଳାଇରେ ଥିବା ମଧୁସାଗର ବିଦ୍ୟାପୀଠର 75ତମ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମଧୁସାଗର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଧୀରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ଯୋଗାଣ ଓ ଖାଉଟି କଲ୍ୟାଣ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାପୀଠରେ ପ୍ଲାଟିନମ୍ ଜୁବଲି ଫଳକକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଫକୀରମୋହନ ବିଶ୍ୱବିଦ୍ୟାଳୟର ସନ୍ତୋଷ କୁମାର ତ୍ରିପାଠୀ ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ମଧୁସାଗର ବିଦ୍ୟାପୀଠ 1948ରେ ପ୍ରତିଷ୍ଠା ଲାଭ କରିଥିଲା। 75 ବର୍ଷ ପୂରଣ ହୋଇଥିବାରୁ ପ୍ଲାଟିନମ୍ ଜୁବଲି ପାଳନ କରିଛି ବିଦ୍ୟାପୀଠ। ପୂର୍ବତନ ଛାତ୍ର ଏହି ବିଦ୍ୟାଳୟରେ ପାଠପଢ଼ି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ବଡ଼ ବଡ଼ ଅଧିକାରୀ ହୋଇପାରିଛନ୍ତି। ବହୁ ଅଧିକାରୀ ଅବସର ମଧ୍ୟ ହୋଇସାରିଥିବା ବକ୍ତବ୍ୟରେ କହିଛନ୍ତି ମନ୍ତ୍ରୀ ଶ୍ରୀ ନାୟକ। ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁନୀତା ମହାନ୍ତି, ମାଧୁରୀ ଭଦ୍ର, ସ୍ୱର୍ଣ୍ଣମିତ୍ରା ଦ୍ୱିବେଦୀ, ମାଧବୀ ସାହୁ, ଗୀତାଞ୍ଜଳି ସାମଲ, ମାରୁତ ସାମଲ, ରଶ୍ମିରେଖା ମହାନ୍ତି, ହରେକୃଷ୍ଣ ଜେନା, ସୁଚିସ୍ମିତା ଦାସ, ଯଦୁମଣି ପରିଡ଼ା, ସଂଗ୍ରାମ କେଶରୀ, ବିଶ୍ୱନାଥ ଖଣ୍ଡୁଆଳ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି 75ତମ ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ, 75 ବର୍ଷର ଅନୁଷ୍ଠାନ। ତେଣୁ ଇଏ ଅନୁଷ୍ଠାନ ତ୍ୟାଗ, ତିତିକ୍ଷା, ଚିନ୍ତାମଣି ଗୁରୁଜୀଙ୍କର ଏବଂ ଅନ୍ୟମାନଙ୍କ ଉପରେ ହିଁ ତିଆରି ହେଇଛି। ଏ ଅନୁଷ୍ଠାନ ବଞ୍ଚି ରହୁ ଏବଂ ସାରା କେନ୍ଦ୍ରାପଡ଼ା ପାଇଁ ଗୋଟେ ମଡେଲ ଶିକ୍ଷାନୁଷ୍ଠାନରେ ପରିଣତ ହେଉ।
ସୁଧୀର ରଞ୍ଜନ ବାରିକ, ମଧୁସାଗର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
କିଏ ମୁଖ୍ୟ ଅତିଥି ଥିଲେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ?
75 ବର୍ଷ ପରେ ଆମେ ଆଜି ପ୍ଲାଟିନମ୍ ଜୁବଲି ସମାରୋହ ପାଳନ କରୁଛେ। ଆଜି ପ୍ରଥମ ଦିନ, 2 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ପ୍ରଥମ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ମୁଖ୍ୟ ବକ୍ତା ଥିଲେ ଶ୍ରୀରାମ ଦାସ, ଆମର ଜର୍ଣ୍ଣାଲିଷ୍ଟ, ଏବଂ ସମ୍ମାନିତ ଅତିଥି ଥିଲେ ଧ୍ରୁବଚରଣ ଜେନା ଆଡ଼ଭୋକେଟ୍ ଏବଂ ଥିଲେ ଆମର ଭ୍ରମରବର ରାଉତ ମଧ୍ୟ ଥିଲେ ସମ୍ମାନିତ ଅତିଥି ଏବଂ ଏହି ବିଦ୍ୟାଳୟର ପୁରାତନ ଛାତ୍ର।
ସବୁ କିଏ ଯୋଗ ଦେଇଥିଲେ ବରିଷ୍ଠ?
ହଁ, ବହୁତ ପୁରାତନ ଛାତ୍ର ଯୋଗ ଦେଇଛନ୍ତି। ମୁଁ କିନ୍ତୁ ଏଠି 13 ମସିହାରୁ ଅଦ୍ୟାବଧି ଅଛି, HM ହିସାବରେ ଅଛି, ପ୍ରଧାନ ଶିକ୍ଷକ ଭାବରେ। କିନ୍ତୁ ମୋ ପିରିୟଡ଼ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇ ଯାଇଛନ୍ତି, ସେମାନେ ଭଲ ବିଭିନ୍ନ ଫିଲ୍ଡରେ ଭଲ ନାଁ କରିଛନ୍ତି, ଭଲ ଭାବରେ ପ୍ରତିଷ୍ଠିତ ଅଛନ୍ତି। ଏବଂ ପୁରାତନ ଛାତ୍ର ହିସାବରେ ଆମର ଏଇ ନିକଟସ୍ଥ ଥାଉରି ଗ୍ରାମର ଆମର ଚିଫ୍ ଇଞ୍ଜିନିୟର ଓଡ଼ିଶାର ଆର୍ତ୍ତବନ୍ଧୁ ଜେନା ଅଛନ୍ତି, ବୈଷ୍ଣବ ଚରଣ ପରିଡ଼ା ଅଛନ୍ତି, ଡକ୍ଟର ଗାଇନିଂର ଥିଲେ, ସେ ମଧ୍ୟ ତାଙ୍କର ଦେହାବସାନ ହେଇଯାଇଛି। ବହୁ ପୁରାତନ ଛାତ୍ର ଏଠି ଅଛନ୍ତି। ଏଠି ଗୋଟେ ମଣିଷ ତିଆରି କାରଖାନା ଆକ୍ଚୁଆଲି। ଏ ଚିନ୍ତାମଣି ଗୁରୁଜୀଙ୍କ ସୃଷ୍ଟ ଏ ମଣିଷ ତିଆରି କାରଖାନାରୁ ବହୁତ ଭଲ ଭଲ ମଣିଷ ଆମର ଓଡ଼ିଶାରେ ପ୍ରତିଷ୍ଠିତ ଏବଂ ଭାରତବର୍ଷରେ ମଧ୍ୟ ପ୍ରତିଷ୍ଠିତ। ନିଶ୍ଚୟ ଅନ୍ୟତମ, କାରଣ ଏଠି ଆମର ଆବାସିକ ବିଶ୍ୱବିଦ୍ୟାଳୟ, ଏଠି ପିଲା ରହନ୍ତି। ପ୍ରାୟ ବର୍ତ୍ତମାନ ଛାତ୍ର ସଂଖ୍ୟା ହେଉଛି 400, 200 ପାଖାପାଖି 200 ପିଲା ରହୁଛନ୍ତି ଛାତ୍ରାବାସରେ ଏବଂ 200ରୁ 250 ପିଲା ଆସୁଛନ୍ତି ବାହାର ଏଇ ଲୋକାଲିଟିରୁ ଏବଂ ଚାରିଟା ପଞ୍ଚାୟତର ଲୋକ ପିଲା ସବୁ ଏଠିକି ଆସୁଛି, ପଢ଼ାପଢ଼ି କରୁଛନ୍ତି। କିନ୍ତୁ ଏଠି ସ୍ୱତନ୍ତ୍ର କହିଲେ କ'ଣ, ଏତିକି ଯେ ଡିସିପ୍ଲିନ୍। ଆମେ ଜାଣିଛେ ଶିକ୍ଷା ଏବଂ ଶୃଙ୍ଖଳା ଏବଂ ସାମର୍ଥ୍ୟ, ଏ ତିନିଟା ଜିନିଷ ଏଇଠୁ ହିଁ ଉପଲବ୍ଧ ହେଉଛି ଏବଂ ସେଇଥିପାଇଁ ଆମର ଲଗାତାର 3 ବର୍ଷ ଆମର ସ୍କୁଲ ବେଷ୍ଟ ସ୍କୁଲ ହିସାବରେ ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଛି ଏବଂ ଆମେ ପିଲାମାନେ ମଧ୍ୟ ବହୁତ ଭଲ କରିଛନ୍ତି, 90% ଏବଭ ମାର୍କ ରଖୁଛନ୍ତି ଏବଂ ବିଭିନ୍ନ ଭୁବନେଶ୍ୱରର ବଡ଼ ବଡ଼ ଅନୁଷ୍ଠାନରେ ମଧ୍ୟ ନିଜ ନାମ ଏନରୋଲମେଣ୍ଟ କରିଛନ୍ତି।